ଭାରତୀୟ ବଜାରରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି ସକାଳ ସୁଦ୍ଧା 24 କ୍ୟାରେଟର ବା ଉଭୟ 22 କ୍ୟାରେଟର ଦାମରେ ମଧ୍ୟ ସୁନା ଓ ରୂପା ମଧ୍ୟ ଶସ୍ତା ବି ହୋଇଛି। ତେବେ କେତେ ଟଙ୍କା ହ୍ରାସ ପାଇଛି, ନୂଆ ରେଟ୍ କେତେ ରହିଛି ଆଉ ଆପଣମାନେ କିଣିବା ପାଇଁ ଗଲେ ଭୁବନେଶ୍ୱରରେ ମଧ୍ୟ ଯଦି ଓଡ଼ିଶା ରେଟ୍ କଥା କହିବା, ତେବେ ନୂଆ ରେଟ୍ କେତେ ରହିଛି, ସବୁକିଛି ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 50,310 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନା ଦର 48,700 ଟଙ୍କା ରହିଛି। ଏହା ଗତକାଲିର ଦର ତୁଳନାରେ ପ୍ରାୟ 100 ଟଙ୍କା କମ୍। ସୁନା ଦର ହ୍ରାସ ପରିମାଣ କମ୍ ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗତ 5 ଦିନରେ ସୁନା ଚାରିଥର ମଧ୍ୟ କମିଲାଣି। ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 120 ଟଙ୍କା ହ୍ରାସ ପାଇ 51,890 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 61,200 ଟଙ୍କାରେ ମଧ୍ୟ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଘରୋଇ ବଜାରରେ ସୁନା ଚାହିଦା ହ୍ରାସ ପାଉଥିବାରୁ ଦର କମୁଥିବା କୁହାଯାଇଛି। ତେବେ ଆଗକୁ ପାର୍ବଣ ଓ ବିବାହ ଋତୁ ଥିବାରୁ ସୁନା ଦର ପୁଣି ବଢ଼ିବାରେ ମଧ୍ୟ ସମ୍ଭାବନା ରହିଛି। ତେବେ ଦକ୍ଷିଣ ଭାରତୀୟ ସହର ଗୁଡ଼ିକରେ ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ବେଙ୍ଗାଲୁରୁରେ 22 କ୍ୟାରେଟ୍ ସୁନା ଦର 47,560 ଟଙ୍କା ଥିବାବେଳେ କେରଳରେ 46,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ଦର ବାଙ୍ଗାଲୋରରେ 52,890 ଟଙ୍କା ମଧ୍ୟ ରହିଛି। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 19 ଡଲାର ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1850 ଡଲାରରେ ପହଞ୍ଚିଛି। ଆଉ ଏକ ଆଉନ୍ସ ହେଉଛି 18.52 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ସେହିପରି ରାଜଧାନୀ ଓଡ଼ିଶାରେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ନୂଆ ରେଟ୍ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 50,300 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 48,700 ଟଙ୍କା ମଧ୍ୟ ରହିଛି। ତେବେ ଏଇ କିଛି ନୂଆ ଅପଡେଟ୍ ଯାହା ଏବେ ଏବେ ଆସିଥିଲା, ଆପଣମାନଙ୍କୁ ଜଣାଇଲୁ। ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ।